ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁ ମୋର କାମ ଏଠି ଭାତ ବସେଇଛି, ସବୁ ବାସି କାମ ସାରିକି ଆଉ ତରକାରୀ ପାଇଁ ଏଠି କଟାକଟି ଚାଲିଛି। ତାପରେ ଅମୃତଭଣ୍ଡା ତାଙ୍କୁ ସବୁ ଚକୁଳି ପିଠା ଆଜି କରିଥିଲେ, ଖାଇକି ଗଲେ କାମକୁ। ଏଠି ଉଲ ସିଝେଇଛି, ଭର୍ତ୍ତା କରିବି, ସାରୁ ଆଳୁ ପକେଇକି ବାଇଗଣ ତରକାରୀ କରିବି। ଆଉ ରୋଷେଇ ଚାଲିଛି ମୋର ସେପଟେ, ଏପଟେ ଭାତ ଉଠା ଚୁଲିରେ, ଏପଟେ ମୋର କଟାକଟି ଚାଲିଛି। ଆଉ ସେ ଭିଡ଼ିଓରେ ଦେଖିଲେ ଘର ଆଉ ଯେଉଁ ଗୋଟେ ପଟ ଫାଙ୍କା ଥିଲା, ଆଉ ଗୋଟେ ରୁମ୍, ତାକୁ ବାପା ତାଙ୍କର ଏକୁଟିଆ ଝଡ଼ୁଛନ୍ତି। ସେ ସବୁ କାମକୁ ଇଏ ପଳେଇଲେ, ଭାଇ ତାଙ୍କର କୁଆଡ଼େ ଯାଇଛନ୍ତି। ମୋର ତ କାମ ରୋଷେଇବାସ। ଆଉ ମା ତାଙ୍କର ସୋମବାର ସକାଳୁ ଉଠି ଗାଧୋଇ ଠାକୁର ପୂଜା କରି ତାଙ୍କର ମନ୍ଦିର ଯାଇଛନ୍ତି। ତାଙ୍କର ଏକା ସେଇ କାମଟା, ଆଉ ତାଙ୍କର ଖାଲି ଠାକୁର ପୂଜା ଦାୟିତ୍ୱଟା ଧରା ହେଇଛି, ଆଉ କିଛି ଦାୟିତ୍ୱ ନାହିଁ। ମୋର ଏଇ କାମ, ଆଉ ମୋର ସରିଲେ ଏଇଠି ମେଣ୍ଟେଇବି। ଲୁଗାପଟା ସଫା କରି ପଡ଼ିଛି। ତ କ'ଣ ପାଇଁ ଭଙ୍ଗା ହେଉଥିଲା ଆପଣମାନଙ୍କୁ କହିବି କହୁଥିଲି ନା, କହୁଛି। ବହୁତ ବଡ଼, ମାନେ ବହୁତ କଥା ଅଛି ହେଲା, କହିଲେ ରାତି ପାହିଯିବ। କ'ଣ ପାଇଁ ଭଙ୍ଗା ହେଲା, ମାନେ ଏଇଟା ଗୋଟେ ଷ୍ଟୋରି ପୁରା। ଆପଣମାନଙ୍କୁ କହିଲେ ତ ଆପଣ ବିଶ୍ୱାସ କରିବେନି। ତ ସେ ଆସନ୍ତୁ। ଆଉ ଯେଉଁମାନେ ବି, ହଁ, ଆଉ ରାତିରେ ବି ଯେଉଁମାନେ ବି ବ୍ଲଗ୍ଟା ଯଦି ବି ଦେଖୁଥିବେ ମୋର, ଜମା ଦେଖିବେନି ଏକୁଟିଆ। ଛୋଟ ପିଲା ଯଦି ବି କିଏ ଦେଖୁଛନ୍ତି, କାହିଁକିନା ଦେଖିବେନି ହେଲା, ନହେଲେ ଡରିବେ। ଆଉ ମୁଁ ବି ଏକୁଟିଆ ଏବେ କହିବିନି ବସିକି, ସେ ଆସନ୍ତୁ, କ'ଣ ହେଇଥିଲା କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ମୋ ରୋଷେଇବାସ ସରୁ, ସେ ଆସନ୍ତୁ ହେଲା, ଆଇଲେ ସେୟାର କରିବି। ଏ ଟୁରି, ଏଇ ଏଇ, ହାଏ ହାଏ କହ, ହାଏ କହ ଭଲ କିଣି। ଏଟା କ'ଣ? ହାତ ଧୋ, ହାଏ କହ, ହାତ ଧୋ।
କିଏ ବୋଇ ବୋଇ ମରିବୁ, କିଏ ବୋଇ ଦବ କହୁଲୁ? ଚେୟାର ଗୁଡା ଏଠି କିଏ ଖୋଲିଲା ବୁଢୀ ତୁ?
କୋଉଠି ଥିଲା ଭାଇ? ଦୁଆର ମୁହଁ ଭିତରକୁ ନାଇଁ ଥିଲା।
କଣ ଏଇ ପତ୍ର ଗୁଡା ଆଣିବା ସେ ଦିଟା ହଁ, କଅଁଳିଆ ପତ୍ର ଦିଟା ଏ ପଡ଼ିବ ମାମା। ବାପା କହୁଛନ୍ତି ହଁ, ଆର କଅଁଳିଆ ଆରଟା ମାମା ଆରଟା ଆଉ ପାଖକୁ ଆସିକି କଅଁଳିଆ ପତ୍ରଟା ନେଇଆ। ଆଗ କରିଦବା, ନାଡ଼ି ଦିଟା ପକେଇଦେଲେ ଭଲ ଲାଗିବ ପୁରୀ ପତ୍ର। ହଁ, ସେଇ କଅଁଳିଆ ପତ୍ରଟା ସେଇ ଅନାଲୋ, ଏଇଟା କେଡେ ଚଟିକି ଝିଅଟା ଜନ୍ମ କରିଥିଲ ଶିଖୁନି। କାହାର ଚଟିକି ଝିଅ ତ ଏମିତି ଜନ୍ମ ହେଇଗଲା। ସେ ବୁଢା ପତର ହଉ ପଛେ, ଏଟା ବୁଢା ନୁହେଁ, ସେଇଟା ନେଇଆ। ନା ମାମା, ଏଟା କି ଝିଅଟେ ଜାଣିନ, ଖାଲି କହିଲା ପାଣି, ଏଟା ପତାରେ କୁଆଡେ ଗଲା? ହାଣିଦେଲି ସେଟା, ହାଣିଦେଲି, ହାଣିଦେଲି, ହାଣିଦେଲି। ପଳେଇଆ। ଏଇଠି ଗୋଟେ ନା, କାଲି ବିଛେଇଦବା, କାଲି ଆମର ପୂଜା ବସା। ଆଜି ସଞ୍ଜବେଳେ। ହଁ, ହେଇଠି ଥାଉ। ଅନା ମାମା, ଖାଲି ଯେ ବାଲ୍ଟି ପାଣିଟାରେ ପାଣି ହଉଛି, ହାଣିଦେଲି, ହାଣିଦେଲି।
ହାତ ଥାଉ, ସଇଲା ନା, ସଫା ହେଇଗଲା।
ସଫା।
ହେଲା।
ସଫା ହେଇକି
ପୋଛିଆ ପଡେ ଏଇଠି। ନେ ପୋଛ। କଣ ଧରିଥିଲୁ କି ତୁ? କର। ଆପଣ କହୁଛନ୍ତି ଛାଡ଼।
ଏ କିଏ ଆଇଲାଣି ଧନ?
କାଟୁଛି ନାକଟା। ଏଇ ହେଲା କବାଟ, ଦେଖିଲେ? ଏଇପଟେ ଆସିକି ଘରଟା ଏମିତି ଥିଲା। ଏଇଠି ଟିଭି ଥିଲା, ଏଠି ଆମ ଫ୍ରିଜଟା, ଏଇଟା ହେଲା ବାପା ମାଆଙ୍କ ରୁମ୍, ଏଇଠି ଭାଇଙ୍କ ରୁମ୍ ଥିଲା, ଏପଟେ ଠାକୁର ଘର ଥିଲା, ଏଇଟା ଆମ ଆଜବେଷ୍ଟ ଘର।
ଆସିଥିଲା ବାପାଙ୍କ ନାଁରେ ଏଇ ଘରଟା। ଏଇଟା ପୁରା ନଅର ଅଛି ନା ରୁମ୍ଟା, ଛୋଟିଆ ରୁମ୍ଟେ, ସେଥିପାଇଁ ଆକୁ ଭାଙ୍ଗାଯିବ। ମାନେ ଏଇପଟ କାନ୍ଥଟା ଭାଙ୍ଗିକି ଆମ ଦାଣ୍ଡ ପଟିକି ଆହୁରି ବେଁ ଭଳିଆ, ମାନେ କେତେ କହିଲେ ପୁରା 2 ହାତ ଭଳିଆ ଜାଗା ଅଛି, ବଡ଼ ରୁମ୍ ବାହାରିଯିବ ସେଠି। ସେଇ କାନ୍ଥଟା ଭାଙ୍ଗିବେ, ଆଉ ଏପଟ କାନ୍ଥଟା, ଏଇ କାନ୍ଥଟା ବି ଭାଙ୍ଗିବେ, ଆଗକୁ ଟିକେ ବଢ଼ିବ। ଏପଟଟା ବଢ଼ିଗଲେ ରୁମ୍ଟା ଆଉ ଟିକେ ବଡ଼ ହେଇଯିବ। ସେଟା ହେବ 12 12 ହେବ। ଏଇଟା 9ର ଅଛି, ଛୋଟିଆ ରୁମ୍ଟା, ଆଉ ବାରଣ୍ଡା ହେବ। ଆଉ ଟିକେ ରୁମ୍ଟା ତ ଜଣା ପଡ଼ୁଥିଲା ବଡ଼ ରୁମ୍ଟା, ଭାଙ୍ଗିଦେଲେ ସବୁ ଟିକି ରୁମ୍ଟା। ଇଏ ଆଣି ସବୁ କପଡ଼ା ଫପଡ଼ାଟା, ମୁଁ ଗୋଟେ ଗୋଟେ କପଡ଼ା ପାଉନାହାନ୍ତି, ମୁଁ ଇଏ କରୁଛି। ଫାଙ୍କା ହେଇଯାଇଛି, କୁକୁର କୋବର ସବୁଆଡ଼େ ଫାଙ୍କା। ଏଠି କିଛି ନାହିଁ, ଆଉ ଭାତ ଫାତ କିଛି ନାହିଁ, ପଶିବ କ'ଣ? ସବୁଆଡ଼ୁ ଫାଙ୍କା ହେଇଗଲା। ଚାଲ ଯିବା। ଆଉ ଆସିଲେ ସିଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ କାହିଁକି ଘରଟା ଭଙ୍ଗା ହେଲା। ହେଲା, କେତେ ନାଉ ହେଇଛି ଆମର ଏଠି। ନାଉ ଗଛ ମାଙ୍କଡ଼ ଆସିକି ଏମିତି ଖାଇ ଦେଇଛନ୍ତି ସବୁ, ଦେଖୁଛ ନା? ଏଇଠି ମୁଁ ଜୁମ୍ କରିକି ଦେଖାଉଛି, ଦେଖ କେମିତି ଖାଇ ଦେଇଛନ୍ତି ସବୁ ଆସି ଖଣ୍ଡିଆ କରି, ଦେଖୁଛ ନା? ମାଙ୍କଡ଼ ଯାହା ହେଉଛନ୍ତି, କେତେ ଥିଲା ଖାଇସାରିଲେଣି ଆମର। ଦେଖ ଆମ ଢାଗୁଆ, ଏଇଟା ଆମ ରୁମ୍ର ଢାଗୁଆ। ଆମ ରୁମ୍ର କାନ୍ଥ କଟାଯିବ। ଆମ ରୁମ୍ ଭଙ୍ଗା ହେଲା। ସକାଳୁ ସକାଳୁ ମୋ ଝିଅ ପାଇଁ ଏଠି ସିମେଇ ଚାଲିଛି। ମୁଁ ରାତିରେ ଆପଣମାନଙ୍କୁ କହିଥିଲି କହିବି ବୋଲି, କହିପାରିଲିନି। ମାନେ କାଲି ମର୍ଣ୍ଣିଂର ଭିଡ଼ିଓ କିଛି, ଆଜି ମର୍ଣ୍ଣିଂର ଭିଡ଼ିଓ। ଆଜି କିନ୍ତୁ ଫାଇନାଲ୍ ମୁଁ କହିବି। ତାଙ୍କୁ ସମୟ ହେଉନାହିଁ, ସେ କାମରୁ ଆସି ପୁରା ଥକି ଯାଉଛନ୍ତି, କହିଲା କହିବାକୁ ମନା। କି ତ କହିବି?
ହାତ ଖଣ୍ଡ କରିବା, କେମିତି କଣ କରିବା?
କାଟିବ ତ ପକେଇ ଦେ ଖଣ୍ଡ, କାଟିବ ଯଦି କାଟ, ଯାହା କାଟ ର ହାତ କର। ହାଏ ହାଏ।
ଲୋ ମାମା, ଚିନି ଟିକେ ତା ବାପ ଦେଲା, କହୁଛି ଆମ ଚିନି।
ଆମ ଚିନି।
ମୁଁ କହିଲି ତୁ ଜନ୍ମ କରିଥିବୁ।
ମୋ କାମ ସରିଲେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଁ, କ'ଣ ଝଗଡ଼ା କରୁଛୁ? ଝଗଡ଼ା କରୁଛୁ? ଆମ ଚିନି ନେଇଗଲେ, ଆମ ଚିନି ନେଇଗଲେ। ଆଉ
ତୁ ଜନ୍ମ କରିଥିଲୁ? ତୁ ଜନ୍ମ କରିଥିଲୁ? ତୁ ଜନ୍ମ କରିଥିଲୁ?
ହଁ।
ଜନ୍ମ କରିଥିଲୁ? ଜନ୍ମ କରିଥିଲୁ?
ଝିଅର ସିମେଇ ସେ ଖାଇବ, ମୁଁ ତାପରେ ରୋଷେଇବାସ କରିବି।
ଜନ୍ମ କରିଥିଲୁ?
ଆଜି ସେୟାର କରିବି ଆପଣମାନଙ୍କ ସହିତ କ'ଣ ପାଇଁ ଫାଙ୍କା ଦେଖିବ। ହଉ ଆସିବ ନା ହେଟର?
ହାୱା ଆସିନେ ତୁ ଆଉ ଦି ଦିଟା ବେଡସିଟ୍ ପଡିଛି, ଘୋଡେଇ ଶୋଇବୁ।
ମେଲାଟା କେତେ ଦିନ ଶୋଇବ? 4-6 ମାସ ଯାଇନା ଶୋଇବ ସେମିତି। ଘର କମ୍ପ୍ଲିଟ୍ ହେଲା କେତେ ଦିନ? ତମେ ଯୋଉ କଥା କହୁଛ।
ତାର ଘର ବାହାର କରିସାରିଲା ପରେ
ସାପ ମାପ ଦୁନିଆ ଶୀତ ଦିନଟା ପଶିବେ ଏଠି ସେଠି ପାଠ ପଢଉଛ। ଆମ ରୁମ୍ କାନ୍ଥ ଦେଖ ଗଡ଼ି ପଇଲା। ଆମର ପୁରା ଫାଙ୍କା ଫାଙ୍କା। ଏପଟରୁ ଟିକେ ଖସିବା।
ସୁଲା ଡାଲି ନେଇ ଆସି, ସୁଲା ଡାଲି ଭାଇ, ସୁଲା ଯୋଉ ଡାଲିଟା ଫାଇଟା ଘାଣ୍ଟିଆ କରିବ, କଣ କଣ ପକେଇବ ସେଟା ବି ଜାଣିନ।
ପଇସା ନାହିଁ ନା ତ ବୁଢୀ ମାଛ ପଇସା ରଖିଛ ନା?
ଖାଲି 15 ଟଙ୍କା ଖାଇଛ, 15 ଦିନ ଖାଇବନି।
ପଇସା ନାହିଁ।
ପଇସା ନାହିଁ ପକେଟରେ।
ଆମର ନାହିଁ, ତାଙ୍କର ଅଛି।
ଆମର ପଇସା ନାହିଁ, ତାଙ୍କର ପଇସା ଅଛି।
ଝଗଡ଼ା ଏଇଟା ମୋ ଧନ ଏପଟ କାନ୍ଥଟା ତାର ଏକୁଟିଆ ଗୋଳେଇ ଦେଲା।
ଆମର ପଇସା ଅଛି, ଆମର ପଇସା ନାହିଁ, ତାଙ୍କର ପଇସା ଅଛି।
ପୁରା ଫାଙ୍କା ଫାଙ୍କା ଘର। କହିଲେ କେତେବେଳେ ଯିବ? ତୋ ପୁଅକୁ ଗାଳି ଦେ।
କଣ କହୁଛୁ?
ଏଇଠି କାନ୍ଥଟା ଥିଲା, ଦେଖ, ଏଇଠି କାନ୍ଥଟା ହେଲା ଏତିକି, ଏଇଠୁ ଏତିକି ଭଙ୍ଗା ହେଲା। ଏଇ ଖଟକୁ ଜଷ୍ଟ ଏଇ ଯେଉଁ ଲାଗିଛି, ଏଇ କାନ୍ଥଟା ଭାଙ୍ଗିବ, ସେତିକି ଭାଙ୍ଗିବ। ପୁରା ମେଲା ଝୁଲା ପୁରା। ମୋର ଡେଲିକା ଏକଲା କାମ ସେଇଆ। ଗାଧେଇ ପାଧେଇକି ଆଇଲି, ଏଠି ଡାଲି ବସେଇଛି, ମାନେ ହେଇଗଲାଣି, ଡାଲି ବସେଇଥିଲି। ଏଠି ପରିବା କାଟିକି ରଖିଛି। ଚୁଲି ଲାଗିଛି, ସିଝା ଯିବ ପରିବା। ଆଜି ଆମର ଗୋଟେ କ'ଣ କି ପୂଜା ଗୋଟେ ଆମର ହୁଏ, ଗୋଟେ ଖାଇବା ପିଇବା ମାନେ ସବୁ ଘାଣ୍ଟିଆ ହେବ, ତରକାରୀ ଯିଏ ଯାହା ପାରିବ କରନ୍ତି। ତ ସେଇଥିପାଇଁ ଆମର ଆଜି ଘରେ ଘାଣ୍ଟିଆ ହେବ ଆଉ ଭାତ, ଶାଗ ଭଜା ଏମିତି ହେବ। ତ ମୁଁ ମୋର କାମରେ ଲାଗିଛି ମୋ କାମରେ। ତାଙ୍କୁ ସବୁ କରିକି ଦେଲି ଖାଇବା ପାଇଁ, ଝିଅକୁ ସିମେଇ ପଖାଳ ଅଛି, ସେ ସବୁ ଖାଇବେ। ତାପରେ ଏଠି ପୁଣି ଗରମ ଭାତ ତରକାରୀ ହେଲେ ସମସ୍ତେ ଖାଇବେ। କାଲି କହିଥିଲି ନା ଆପଣମାନଙ୍କୁ ସେୟାର କରିବି ବୋଲି ରାତି ବେଳକୁ। ରାତିରେ ସେ କାମ କରିକି ହେଲେ ପୁରା ଥକା, ସେ କହିଲେ ମୁଁ କିଛି କହିପାରିବିନି। ତାପରେ ଏକୁଟିଆଟା କ'ଣଟା କହିବି? ତ ଆଜି ରାତି ବେଳେ ଏକୁଟିଆ ଡର ଲାଗିବ, ତ ସେଇଥିପାଇଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟିକେ ଫାଙ୍କା ହେଲେ ହେଲା। ମୁଁ ତ ରୋଷେଇ କାମରେ ସକାଳୁ ଲାଗିଛି ଏଠି। କାମ ସରୁ, ଆପଣମାନଙ୍କୁ ଫାଙ୍କା ହେଲେ ନିହାତି କହିବି ହେଲା। ଆଉ ଘର ତ ଦେଖୁଥିବେ କେଉଁ ସବୁ ରେଟ୍ରେ ଭାଙ୍ଗିଛନ୍ତି। ମୁଁ ଟିକେ ଚୁଲିଟା ଲଗେଇ ସାରି ଆପଣମାନଙ୍କୁ ଦେଖାଉଛି। ଚୁଲି ବି ମୋତେ ଭାରି ଇଏ କରୁଛି। ଲଗେଇଥିଲି, ପୁରା ଜଳୁଥିଲା ଜୋରୁ, କିନ୍ତୁ ଚିରି କିନ୍ତୁ ରକ୍ତ ବାହାରିଲା ମୋ ହାତରୁ। କେଉଁଠି କ'ଣ କଣି ଫୁଣି ଭାଙ୍ଗିଲା ଆଉ ବାଜିକି ରକ୍ତ। କାଲି ଏଠି ରୋଷେଇ କରୁଥିଲି, ଏଠି ଦେଖ କେଡ଼େ ଜୋର ଫୋଟକା, ପୁରା ଗରମ ତେଲ ପୁରା ଛିଟିକି ପଡ଼ିଲା, ମୋ ଚୁଡ଼ି ଲାଗିଗଲା, ପୁରା ପିଠିରେ ନଉଟି ପଡ଼ିଲା। ଆଜି ସବୁ ଛିଟିକି ଫୁଟୁକା ହେଇପଡ଼ିଲା ହାତ ଗୋଡ଼। କ'ଣ କରିବୁ, ଚୁଲିଟା ଲଗେଇବୁ ଯାଇକି, ତାପରେ ଯାଇ। ଫାଇନାଲି ଚୁଲି ଲାଗିଗଲା। ତରକାରୀ ବି ସେ ଭାତ ରାନ୍ଧିବି, ତ ଆପଣମାନଙ୍କୁ ଦେଖାଉଛି କେତେ ବାଟ କ'ଣ ଗଲା।